ଖୋର୍ଦ୍ଧାର ଧଳା ଜହରର ହବ୍ ପାଲଟିଥିବା ବେଳେ ଏଠି ମହିଳା, ଶିଶୁ।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଇସ୍ରାଏଲ ହମାସ ଯୁଦ୍ଧରେ ନୂଆ ମୋଡ଼ ଆସିଛି। ହମାସ ସମର୍ଥନରେ ବାହାରିବା ସହ ଆମେରିକା ଓ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଛି ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା। ହିଜବୁଲ୍ଲା କହିଛି, ଆମେରିକା ଏବଂ ଇସ୍ରାଏଲକୁ ମୃତ୍ୟୁଦଣ୍ଡ ଦିଆଯାଉ। ହମାସ ଏବଂ ଲେବାନନ ଉପରେ ଆକ୍ରମଣ କରି ଇସ୍ରାଏଲ ଦୁଇ ଆତଙ୍କବାଦୀ ସଂଗଠନର ଧୈର୍ଯ୍ୟ ପରୀକ୍ଷା କରିଛି। ଆମେ ପୂର୍ବ ଅପେକ୍ଷା 1000 ଗୁଣ ଶକ୍ତିଶାଳୀ ହୋଇଛୁ, ତେଣୁ ଇସ୍ରାଏଲ ଏବଂ ଆମେରିକାକୁ ତାର ଜବାବ ଦିଆଯିବ ବୋଲି ହିଜବୁଲ୍ଲା ସଂଗଠନ ଜଣେ ଟପ୍ କ୍ୟାଡର ଅଧିକାରୀ ହସିମ୍ ସାଫିଉଦ୍ଦିନ କହିଛନ୍ତି। ଲେବାନନରେ ରହିଛି ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ, ଯେଉଁ ହିଜବୁଲ୍ଲା ସଂଗଠନ ଆଦର୍ଶ ହମାସ ସଂଗଠନ ଆଦର୍ଶ ସମାନ। ଇସ୍ରାଏଲ ହମାସ ଯୁଦ୍ଧରେ ଆରମ୍ଭରୁ ହମାସକୁ ସମର୍ଥନ କରିଆସୁଛି ହିଜବୁଲ୍ଲା ସଂଗଠନ। ଲେବାନନର ବିରୁଟ ସହରରେ ହିଜବୁଲ୍ଲା ସଂଗଠନ ପକ୍ଷରୁ ଏକ ବିଶାଳ ରାଲି କରାଯାଇଥିଲା, ଯେଉଁଥିରେ ଆନ୍ଦୋଳନକାରୀମାନେ ହିଜବୁଲ୍ଲା ଏବଂ ପାଲେଷ୍ଟାଇନର ପତାକା ଉଡ଼ାଇବା ସହ ଆମେରିକା ଓ ଇସ୍ରାଏଲକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ନାରା ଦେଇଥିଲେ। ଇସ୍ରାଏଲ ଉପରେ ହୋଇଥିଲା ତିନିଟି ମିସାଇଲ ଆଟାକ୍, ଆଉ ସମୟ ଥାଉ ଥାଉ ଏହାକୁ ଆକାଶରେ ହିଁ ମାରି ଖସାଇ ଦେଇଥିଲା ଆମେରିକା ନୌସେନା। ଏନେଇ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା ନୌସେନା ଅନୁସାରେ ୟେମେନ୍ ପଟୁ ଏହି ମିସାଇଲ ଛଡ଼ାଯାଇଥିଲା, ଯାହାକି ଇସ୍ରାଏଲ ଆଡ଼କୁ ଯାଇଥିଲା। ତେବେ ଠିକ୍ ସମୟରେ ଏହାକୁ ଟାର୍ଗେଟ କରି ଖସାଇ ଦେଇଛି ନୌସେନା। ଫଳରେ ଏକ ବଡ଼ ଅଘଟଣ ବର୍ତ୍ତି ପାରିଛି। ହମାସ ଓ ପୁତିନଙ୍କୁ ବାଇଡେନଙ୍କ ଚେତାବନୀ। ଯୁଦ୍ଧରେ ହମାସ ଓ ପୁତିନଙ୍କୁ ବିଜୟୀ କରାଇଦେବୁ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଗୁରୁବାର ଓଭାଲ ଅଫିସରୁ ଦେଶ ଉଦ୍ଦେଶ୍ୟରେ ଦେଇଥିବା ଉଦ୍ବୋଧନ ଶେଷରେ ରାଷ୍ଟ୍ରପତି ଜୋ ବାଇଡେନ ଏପରି ପ୍ରତିଜ୍ଞା କରିଛନ୍ତି। ରାଷ୍ଟ୍ରପତି ବିଡେନ କହିଛନ୍ତି, ହମାସ ଏବଂ ପୁତିନଙ୍କ ଆତଙ୍କ ସ୍ୱେଚ୍ଛାଚାର ପୃଥକ ବିପଦର ପ୍ରତିନିଧିତ୍ୱ କଲେ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ସମାନତା ରହିଛି। ଉଭୟ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ଚାହାନ୍ତି। ଗାଜା ଷ୍ଟ୍ରିପ୍ରେ ଥାଇ ଚଳିତ ଅକ୍ଟୋବର 7ରେ ଇସ୍ରାଏଲ ଆକ୍ରମଣ କରିଥିବା ହମାସ ଆତଙ୍କବାଦୀ ଏବଂ 2022 ଫେବୃଆରୀରେ ୟୁକ୍ରେନ୍ ଆକ୍ରମଣ କରିଥିବା ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କାର୍ଯ୍ୟାନୁଷ୍ଠାନକୁ ଉଦ୍ଦେଶ୍ୟ କରି ବିଡେନ ଉପରୋକ୍ତ ଟିପ୍ପଣୀ ଦେଇଛନ୍ତି। ଭାରତ କାନାଡା ମଧ୍ୟରେ ପୁଣି ତେଜିଲା କୂଟନୈତିକ ତିକ୍ତତା। ଭାରତରୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିନେଲାଣି କାନାଡା। କାନାଡାରେ ଜଣେ ଶିଖ ଆତଙ୍କବାଦୀଙ୍କୁ ହତ୍ୟା କରାଯିବା ଘଟଣା ପରେ ବିବାଦ ବଢ଼ିବା ପରଠାରୁ ଭାରତରୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିନେଇଥିବା କାନାଡା କହିଛି। କାନାଡାର ବୈଦେଶିକ ମନ୍ତ୍ରୀ ମିଲେନି ଜଲି କହିଛନ୍ତି, 21 ଜଣଙ୍କୁ ଛାଡ଼ି ବାକି କୂଟନୀତିଜ୍ଞମାନଙ୍କୁ ଶୁକ୍ରବାର ସୁଦ୍ଧା ପ୍ରତ୍ୟାହାର ନ କଲେ ସେମାନେ କୂଟନୈତିକ ସୁବିଧା ସୁଯୋଗରୁ ବଞ୍ଚିତ ହେବେ ବୋଲି ଭାରତ ଏକତରଫା ପଦକ୍ଷେପ ନେଇଛି। ଏପରି ପଦକ୍ଷେପ ଅଯୌକ୍ତିକ ଏବଂ ଅଭୂତପୂର୍ବ ଏବଂ କୂଟନୈତିକ ସମ୍ପର୍କ ସଂକ୍ରାନ୍ତ ଭିଏନା କନଭେନସନର ସ୍ପଷ୍ଟ ଉଲ୍ଲଂଘନ। କିନ୍ତୁ ଅଟାୱା ଏହାର ବିରୋଧରେ କୌଣସି ପ୍ରତିଶୋଧମୂଳକ ପଦକ୍ଷେପ ଗ୍ରହଣ କରିବ ନାହିଁ ବୋଲି କାନାଡା ବୈଦେଶିକ ମନ୍ତ୍ରୀ କହିଛନ୍ତି। କାନାଡାର ବୈଦେଶିକ ମନ୍ତ୍ରାଳୟ ଗ୍ଲୋବାଲ ଆଫେୟାର୍ସ କାନାଡା ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ରହିଛି, ସମ୍ପ୍ରତି ବହିଷ୍କାର କରୁଥିବା ପ୍ରତ୍ୟେକ ଭାରତୀୟ କୂଟନୀତିଜ୍ଞକୁ ଭାରତ କାନାଡୀୟ କୂଟନୀତିଜ୍ଞକୁ ଭାରତ ଔପଚାରିକ ସ୍ୱୀକୃତି ଦେଇଥିଲା। ଉଭୟ ଦେଶର ସ୍ୱାର୍ଥ ରକ୍ଷା କରି କୂଟନୀତିଜ୍ଞମାନେ ସଚ୍ଚୋଟ ଏବଂ ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରୁଥିଲେ। ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଏହାରି ଭିତରେ ଯୁଦ୍ଧକୁ ନେଇ ଆସିଛି ବଡ଼ update. Israel defence force Gaza ଡିଭିଜନର ପୂର୍ବତନ ମୁଖ୍ୟ ଗଦି ସାମନି କହିଛନ୍ତି, ଏହି ଯୁଦ୍ଧ ଏବେ ଶେଷ ହେବାର ନାହିଁ। ଯୁଦ୍ଧ ଆହୁରି 6ରୁ 8 ମାସ ଚାଲିବ। ଯେପର୍ଯ୍ୟନ୍ତ ହମାସ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ନିପାତ କରା ନଯାଇଛି, ସେପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ। ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ନିପାତ କରାଯିବ। ଗଦି ସାମନିଙ୍କ ଅନୁସାରେ ହମାସ ଆତଙ୍କବାଦୀ ସଂଗଠନକୁ ସମୂଳେ ଧ୍ୱଂସ କରିବା ପାଇଁ ଆମେରିକା ବି ଚାହୁଁଛି। ଏଥିପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ସେପଟେ ଗାଜା ଉପରେ ଜାରି ରହିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଗାଜାର ରଫା ସହରରେ ଆକାଶରୁ ରକେଟ୍ ମାଡ଼ କରିଛି ଇସ୍ରାଏଲର ବାୟୁସେନା। ଏହିପରି ହିଜବୁଲ୍ଲା ଆତଙ୍କବାଦୀଙ୍କ ଶିବିରକୁ ଟାର୍ଗେଟ କରି ବୋମାମାଡ଼ କରିଛି ଇସ୍ରାଏଲ। ଲେବାନନ ସୀମାରେ ଥିବା ହିଜବୁଲ୍ଲାର ଠିକଣା ଉପରେ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ହିଜବୁଲ୍ଲା ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲ୍ଲା ଆତଙ୍କବାଦୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଇସ୍ରାଏଲ ସେନା କହିଛି। ସେପଟେ ଇସ୍ରାଏଲକୁ ଯୁଦ୍ଧରେ ମିଳୁଛି ଭରପୁର ସମର୍ଥନ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଇସ୍ରାଏଲ ଯାଇ ସମର୍ଥନ ଜଣାଇଛନ୍ତି। ତେଲ ଅବିବରେ ପହଞ୍ଚିବା ପରେ ସୁନକ କହିଥିଲେ, ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି। ଇସ୍ରାଏଲ ସହ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ଦୁଃଖୀ ବୋଲି ସୁନକ କହିଛନ୍ତି। ତେଲ ଅବିବରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ସୁନକ ଭେଟିଥିଲେ। ଏହି ଅବସରରେ ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ସ୍ଥିତି ଏବଂ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି।
13 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଯୁଦ୍ଧରେ କେବେ ଲାଗିବ ବ୍ରେକ୍? ଇସ୍ରାଏଲ ସେନା ଉପରେ ଲେବାନନର ଜୋରଦାର ଆଟାକ୍। ଇସ୍ରାଏଲ ସେନା ଉପରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ମାଡ଼ କରିଛି ଲେବାନନ। ଲେବାନନର ହିଜବୁଲ୍ଲା ଆତଙ୍କୀ ଇସ୍ରାଏଲ ସେନା ଉପରେ ଆକ୍ରମଣ କରିଛି। ଇସ୍ରାଏଲ ହମାସ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 306 ଲୋକଙ୍କର ମୃତ୍ୟୁ ହେଲାଣି। ଦକ୍ଷିଣ ଲେବାନନ ସୀମାରେ ଇସ୍ରାଏଲ ପକ୍ଷରୁ ତୋପ ସଜାଗ ରଖିଛି ଇସ୍ରାଏଲ ସେନା। ଇସ୍ରାଏଲ ଦାବି କରିଛି, ଅତିକମରେ ହମାସ 203 ଜଣ ଲୋକଙ୍କୁ ପଣବନ୍ଦୀ ରଖିଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ଗାଜାକୁ ସହାୟତା ପଠାଇଲା ରୁଷିଆ। ରୁଷିଆ ପକ୍ଷରୁ ପ୍ରଥମ ସହାୟତା ପ୍ରଦାନ କରାଯାଇଛି। ରୁଷିଆ ବିଦେଶ ମନ୍ତ୍ରୀ ଗୁରୁବାର ସ୍ପଷ୍ଟ କରିଛନ୍ତି ଯେ ଗାଜାପଟ୍ଟିର ନାଗରିକଙ୍କ ପାଇଁ ମିଶ୍ରରୁ 27 ଟନ୍ ମାନବୀୟ ସହାୟତା ପଠାଯାଇଛି। ମିଶ୍ର ଦ୍ୱାରା ଏହି ସହାୟତା ସବୁ ଟ୍ରକ୍ ଯୋଗେ ଆସୁଛି। ଗାଜାକୁ ସହାୟତା ଦେବା ପାଇଁ ଇସ୍ରାଏଲ ରାସ୍ତା ଦେବାକୁ ରାଜି ହୋଇଛି। ରଫା ସୀମାନ୍ତ ଫାଟ ଖୋଲିବା ପରେ ଏହି ସହାୟତା ସବୁ ଗାଜାପଟ୍ଟିର ଜନତାଙ୍କ ନିକଟରେ ପହଞ୍ଚିଯିବ। ରାଫା ସୀମା ଖୋଲିବା ପରେ ପରେ ଧାଡ଼ିରେ ଠିଆ ହୋଇଥିବା ଟ୍ରକ୍ ସବୁ ଗାଜାପଟ୍ଟି ଆଡ଼କୁ ଅଗ୍ରସର ହୋଇଛି। ଇସ୍ରାଏଲ ଆକ୍ରମଣ ପରଠାରୁ ଗାଜାକୁ ଏହାର ପ୍ରଥମ ମାନବୀୟ ସହାୟତା। ଇସ୍ରାଏଲ ୱେଷ୍ଟ ବ୍ୟାଙ୍କରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ହଜାର ହଜାର ସଂଖ୍ୟାରେ ପାଲେଷ୍ଟାଇନ ନାଗରିକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇସ୍ରାଏଲ ସରକାର ହମାସ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ସମୟରେ ତାତି ଉଠିଥିଲେ ଲୋକେ। ବ୍ୟାରିକେଡ୍ ଭାଙ୍ଗିବା ସହ ଟାୟାର ଜାଳି ପଥର ଫିଙ୍ଗିଛନ୍ତି ବିକ୍ଷୋଭକାରୀ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଚାଲିଥିବା ବେଳେ ହମାସ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ବିକ୍ଷୋଭ ପ୍ରତିବାଦ ବୋଲି ସୂଚନା ଦିଆଯାଇଛି। ଗଜପତି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭିସି ମାଧ୍ୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ ମୋଟ 36ଟି ବସ୍ ଯୋଗାଇଛନ୍ତି ସରକାର। ଜିଲ୍ଲାର 7ଟି ବ୍ଲକର ଉପାନ୍ତ ପଞ୍ଚାୟତଗୁଡ଼ିକରୁ ବ୍ଲକ ସଦର ମହକୁମାକୁ ଗଡ଼ିବ ଏହି ଲକ୍ଷ୍ମୀ ବସ୍। ଯାତାୟାତର ସୁବିଧା ପାଇବେ ଗ୍ରାମାଞ୍ଚଳର ଜନସାଧାରଣ। ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇବ, ସୁଗମ ହେବ ଗମନାଗମନ। ଏନେଇ ଚୂଡ଼ାନ୍ତ ହୋଇଛି ବସ୍ ଗଡ଼ିବାର ରାସ୍ତା। ଜିଲ୍ଲାର ବିଭିନ୍ନ କୋଣରୁ 15,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଥିରେ ଯୋଗଦେବେ। ବାଲେଶ୍ୱର ନୀଳଗିରିରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ଗୁରୁତର, ଜଣେ ମୃତ। ନୀଳଗିରି ଥାନା ନରସିଂହପୁର ଗାଁ ଗ୍ରାମ ପଞ୍ଚାୟତ ପୁରୁଣା ଗାଁରେ ଅଘଟଣ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରୁଥିବା ବେଳେ ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡର ଫାଟି ଅଘଟଣ ଘଟିଛି। ଦୁଇ ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୋଲିସ। ବାଉଁଶବୁଦା ମୂଳରୁ ବିଧବା ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ମହିଳାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଥିଲେ ଦୁଇ ଜଣ ଅଭିଯୁକ୍ତ। ପାଟଣା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ଲେପା ମୁଣ୍ଡା ଓ ରବୀନ୍ଦ୍ର ମୁଣ୍ଡା। ମହିଳା ଜଣକ ତାଙ୍କ ଦିଅର ଶୁକ୍ରା ମୁଣ୍ଡାଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଯୋଗଦେବାକୁ ଆସିଥିବା ସମୟରେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ପାଟଣା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ହେବ 24ତମ ରାଜ୍ୟସ୍ତରୀୟ ତୀରନ୍ଦାଜି ପ୍ରତିଯୋଗିତା। ଚଳିତ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ ପ୍ରତିଯୋଗିତା। ବୀରମହାରାଜପୁର ପାଣ୍ଡିଆପାଲି ସ୍ଥିତ ଖେଳ ପଡ଼ିଆରେ ହେବ ତୀରନ୍ଦାଜ ପ୍ରତିଯୋଗିତା। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 1000 ପ୍ରତିଯୋଗୀ ଏବଂ ପରିଚାଳନା ସଦସ୍ୟ ଯୋଗଦେବେ। ସମଗ୍ର ଓଡ଼ିଶାରୁ 500ରୁ ଅଧିକ ପ୍ରତିଯୋଗୀ ଏବଂ 500 ଅଫିସିଆଲ ଅଂଶଗ୍ରହଣ କରିବେ। 9 ବର୍ଷରୁ ଉର୍ଦ୍ଧ୍ୱ ବାଳିକା ଏବଂ ବାଳକ ବିଭାଗର 4ଟି ବିଭାଗରେ 8ଟି ବର୍ଗରେ ବିଭିନ୍ନ ପ୍ରତିଯୋଗିତା ହେବ। ଭାରତୀୟ ରିକର୍ଭ ଏବଂ କମ୍ପାଉଣ୍ଡ ରାଉଣ୍ଡ ପାଇଁ ପ୍ରତିଯୋଗିତା ହେବ। ଖେଳକୁ ପରିଚାଳନା କରିବା ପାଇଁ 42 ଜଣ ଦକ୍ଷ କ୍ରୀଡ଼ା ନିରୀକ୍ଷକ ରାଜ୍ୟ ତୀରନ୍ଦାଜ ସଂଘ ପକ୍ଷରୁ ଚୟନ ହୋଇଛନ୍ତି। ଖୋର୍ଦ୍ଧା ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ସମସ୍ୟା ଭଳି ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଖୋର୍ଦ୍ଧା ସହର ଧଳାଜହରର ହବ୍ ପାଲଟିଥିବା ବେଳେ ଏଠି ମହିଳା, ଶିଶୁ ଏବଂ ବରିଷ୍ଠ ନାଗରିକ ଅସୁରକ୍ଷିତ ବୋଲି ବିଜେପି ଅଭିଯୋଗ କରିଛି। ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ଜିଲ୍ଲା ଏସ୍ପିଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡେଇତରାୟଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଖୋର୍ଦ୍ଧାର ଏହିସବୁ ସମସ୍ୟାର ସମାଧାନ ନ ହେଲେ ବିଜେପି ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। କେନ୍ଦ୍ର ସରକାରଙ୍କ ଅଗ୍ନିବୀରରେ ବାଳିକାମାନଙ୍କର ନିଯୁକ୍ତି ନେଇ ଏକ ପ୍ରଶିକ୍ଷଣ ଶିବିର କୋରାପୁଟର ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳ, ସ୍ଥଳ ଓ ଆକାଶ ସୈନ୍ୟବାହିନୀରେ 18ରୁ ଉର୍ଦ୍ଧ୍ୱ ଯୁବତୀମାନଙ୍କୁ ନିଯୁକ୍ତି କରିବା ନେଇ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ପ୍ରଶିକ୍ଷଣ ଶିବିରରେ ତାଲିମ ଦେଇଥିଲେ।
ଏଥିରେ ଜିଲ୍ଲାର ଯୁବତୀମାନେ କିପରି ନିଯୁକ୍ତି ପାଇପାରିବେ ସେ ନେଇ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ବେଣୁଧର ଶବର, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ବାଳିକାମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଆଜି ରାଜ୍ୟରେ ଗଡୁନି ଘରୋଇ ବସ୍। ଜିଦ୍ରେ ଅଟଳ ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା। ଆନ୍ଦୋଳନରେ ଅଟକି ରହିଲା ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନ ଜାରି ରହିଛି। ବନ୍ଦ ରହିଛି ରାଜ୍ୟର 14,000 ଘରୋଇ ବସ୍। ସକାଳ 6ଟାରୁ ବସ୍ ଧର୍ମଘଟ ଜାରି ରହିଛି। ଯାତ୍ରୀ ପରିବହନ ସେବା ପ୍ରଭାବିତ ହେବାର ଆଶଙ୍କା ରହୁଛି। ତେବେ ଦୁର୍ଗାପୂଜା ସମୟରେ ଏପରି ନିଷ୍ପତ୍ତିକୁ ନେଇ ଲୋକଙ୍କୁ ହେବାକୁ ଥିବା ଅସୁବିଧା ପାଇଁ କ୍ଷମା ମାଗିଛି ସଂଘ। ଘରୋଇ ବସ୍ ଆନ୍ଦୋଳନର ପ୍ରଭାବ ସୁନ୍ଦରଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ବିଭିନ୍ନ ଅଞ୍ଚଳରୁ ନାଇଟ୍ କୋଚ୍ରେ ଆସିଥିବା ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ଯିବା ନେଇ ବସ୍ ପାଉନାହାନ୍ତି। ଫଳରେ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ ନ ପାଇ ଫେରିଲେ ଅଷ୍ଟ୍ରେଲିଆର ପର୍ଯ୍ୟଟକ। ବରମୁଣ୍ଡାରୁ ହୋଟେଲ ଫେରିଗଲେ ବିଦେଶୀ ଯାତ୍ରୀ। ବସ୍ ଷ୍ଟ୍ରାଇକ୍ ପାଇଁ କୋଲକାତା ଯିବାକୁ ଆସିଥିଲେ। ସେଠାରୁ ସେ ଅଷ୍ଟ୍ରେଲିଆ ଫେରିଥାନ୍ତେ, ହେଲେ ବସ୍ ନ ପାଇ ଫେରିଗଲେ। କେବଳ ବିଦେଶୀ ପର୍ଯ୍ୟଟକ ନୁହନ୍ତି, ସାଧାରଣ ଯାତ୍ରୀମାନେ ମଧ୍ୟ ହଇରାଣ ହନ୍ତସନ୍ତ ହେଉଛନ୍ତି। ଘରୋଇ ବସ୍ ସଂଘର ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ବସ୍ ସେବା ପ୍ରଭାବିତ ହୋଇଛି। ସେପଟେ ବାଲେଶ୍ୱର ସଂଘରେ ବି ଦେଖିବାକୁ ମିଳିଛି ଫାଟ। ବାଲେଶ୍ୱର ଜିଲ୍ଲାର କିଛି ବସ୍ ମାଲିକଙ୍କ ପକ୍ଷରୁ ଯାତ୍ରୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ଜାରି ରହିଛି। ପୂଜା ସମୟରେ ଛୁଟିରେ ଲୋକମାନେ କିପରି ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେ ନେଇ ବସ୍ ଚଳାଚଳ ହେଉଥିବା ମାଲିକଙ୍କ ତରଫରୁ କୁହାଯାଇଛି। ଓଡ଼ିଶା ମୋଟର ଆସୋସିଏସନ ସହ ଅନ୍ୟ କିଛି ବସ୍ ମାଲିକ ସଂଘ ରାଜ୍ୟକୁ ସମର୍ଥନ କରି ସଂଘକୁ ସମର୍ଥନ କରି ବସ୍ ଚଳାଚଳ ବନ୍ଦ ରଖିଛନ୍ତି। ଯେଉଁ ବସ୍ ବିଭିନ୍ନ ସ୍ଥାନକୁ ଯାତ୍ରୀଙ୍କୁ ନେଇ ଯାଉଛନ୍ତି, ରାସ୍ତାରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେ ନେଇ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରଗଡ଼ ଟାଉନ ପୋଲିସକୁ ବଡ଼ ସଫଳତା। ବରଗଡ଼ ସହର ସ୍ଥିତ କାନାଡା ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ପରେ ଧରାପଡ଼ିଲା ଅନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବିହାର ଗୟା ଜିଲ୍ଲା ବାହା ଗାଁର ମୁକେଶ କୁମାର, ଅଜିତ କୁମାର ଏବଂ ନାଳନ୍ଦା ଜିଲ୍ଲା ନାରାୟଣପୁରର ରାହୁଲ ଦ୍ୱିବେଦୀ। ପୋଲିସ ସେମାନଙ୍କଠାରୁ ନଗଦ 9500 ଟଙ୍କା ସହ ଗୋଟେ ଭୁଜାଲି, 3ଟି ମୋବାଇଲ, ଗୋଟେ car, black pepper, fibre plate ଆଦି ସାମଗ୍ରୀ ଜବତ କରିଛି। ଏନେଇ ଟାଉନ ଥାନା ପୋଲିସ 6ଟି ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତମାନେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଆଦି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ବ୍ୟାଙ୍କ ଏଟିଏମ୍ରୁ ନିଆରା ଭାବେ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଧର୍ମଘଟରୁ ଓହରିବା ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘକୁ ଗତକାଲି ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ମନ୍ତ୍ରୀ କହିଛନ୍ତି ଯେ ବସ୍ ଧର୍ମଘଟ ହେଲେ ପୂଜା ବେଳେ ଲୋକମାନେ ହଇରାଣ ହେବେ, ତେଣୁ ବସ୍ ମାଲିକ ସଂଘ ଧର୍ମଘଟରୁ ନିବୃତ୍ତ ରୁହନ୍ତୁ। ଆଲୋଚନା ଜରିଆରେ ସଂଘର ଦାବି ପୂରଣ ହୋଇପାରିବ ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ସଂଘର ଅନେକ ଦାବି ରାଜ୍ୟ ସରକାର ଶୁଣି ଆସିଛନ୍ତି। ଆସନ୍ତା 26 ତାରିଖରେ ରାଜ୍ୟ ସରକାର ଆଲୋଚନା ପାଇଁ ବୈଠକ ଡାକିଛନ୍ତି। ତେଣୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟରୁ ଓହରି ଆଲୋଚନାକୁ ଆସନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେବ। ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବସ୍ ମାଲିକ ସଂଘ ନିଷ୍ପତ୍ତିର ପୁନର୍ବିଚାର କରୁ ବୋଲି ମନ୍ତ୍ରୀ ଅନୁରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ସହ ଆଲୋଚନା ନ କରି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ନେଇ ଏକତରଫା ନିଷ୍ପତ୍ତି ନେଇଛି ବୋଲି ବି ମନ୍ତ୍ରୀ କହିଛନ୍ତି। ଲକ୍ଷ୍ମୀ ଯୋଜନା ନେଇ ମଧ୍ୟ ମତ ରଖିଛନ୍ତି ମନ୍ତ୍ରୀ। ଲକ୍ଷ୍ମୀ ଯୋଜନାରେ ସାଧାରଣ ଲୋକ ଉପକୃତ ହେଉଛନ୍ତି। ଏହା ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା।
ସୁରକ୍ଷିତ ବୋଲି ବିଜେପି ଅଭିଯୋଗ କରିଛି। ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ଜିଲ୍ଲା ଏସ୍ପିଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡେଇ ତରାୟଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଖୋର୍ଦ୍ଧାରେ ଏସବୁ ସମସ୍ୟାର ସମାଧାନ ନହେଲେ ବିଜେପି ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି। କେନ୍ଦ୍ର ସରକାରଙ୍କ ଅଗ୍ନିବୀରରେ ବାଳିକାଙ୍କ ନିଯୁକ୍ତି ଦେବା ନେଇ ଏକ ପ୍ରଶିକ୍ଷଣ ଶିବିର କୋରାପୁଟର ଦକ୍ଷତା ତାଲିମ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳ, ସ୍ଥଳ, ଆକାଶ ସୈନ୍ୟବାହିନୀରେ 18 ଉର୍ଦ୍ଧ୍ୱ ଯୁବତୀଙ୍କୁ ନିଯୁକ୍ତ ନେଇ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ତାଲିମ ଦେଇଥିଲେ। ଇସ୍ରାଏଲ ଆକ୍ରମଣରେ ହିଜବୁଲା ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲା ଆତଙ୍କୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଇସ୍ରାଏଲ ସେନା କହିଛି। ଏପଟେ ଇସ୍ରାଏଲକୁ ଯୁଦ୍ଧରେ ମିଳୁଛି ଭରପୁର ସମର୍ଥନ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ମଧ୍ୟ ଇସ୍ରାଏଲକୁ ଯାଇ ସମର୍ଥନ ଜଣାଇଛନ୍ତି।
ତେଲ ଅଭିଭରେ ପହଞ୍ଚିବା ପରେ ସୁନକ କହିଥିଲେ, ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି। ଇସ୍ରାଏଲ ସହ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ବି ଦୁଃଖୀ ବୋଲି ସୁନକ କହିଛନ୍ତି। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଥିଲେ ସୁନକ। ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ସ୍ଥିତି, ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। 13 ଦିନ ଧରି ଚାଲି।